ଫ୍ରେଣ୍ଡସ୍, ଯେତେ ଦାମୀ ଦାମୀ କପଡ଼ା ପିନ୍ଧନ୍ତୁ, ଯେତେ ସୁନ୍ଦର ଡ୍ରେସ୍ ପିନ୍ଧନ୍ତୁ, ଯେତେ ଆପଣ ସଜେଇ ହୁଅନ୍ତୁ, ଯଦି ଆପଣଙ୍କ ଫେସ୍ରେ ଗ୍ଲୋ ନାହିଁ, ଯଦି ଆପଣଙ୍କ ଫେସ୍ ବହୁତ ହି ମାନେ ଡଲ୍ ଦେଖାଯାଉଛି, ଫେସ୍ ଆପଣଙ୍କର କଳା ପଡ଼ିଯାଇଛି, ଟ୍ୟାନିଂ ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ତ ଆପଣ ଯେତେ ଯାହା କଲେ ବି ଆପଣଙ୍କ ଫେସ୍ ସୁନ୍ଦର ଦେଖାଯିବ।
ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ପାର୍ଟି ଫଙ୍କସନ୍କୁ ଯିବାକୁ ଅଛି ବା ଇନଷ୍ଟାଣ୍ଟ ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି ବା ସବୁଦିନ ପାଇଁ ପରମାନେଣ୍ଟ ପାଇଁ ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ବହୁତ ହି ଗୋରା ଦେଖାଯାଉ, ସୁନ୍ଦର ଦେଖାଯାଉ, କିଛି ଦାମୀ ଦାମୀ ପ୍ରଡ଼କ୍ଟ ୟୁଜ୍ କରିବାର ନାହିଁ, ନ୍ୟାଚୁରାଲ୍ ଜିନିଷରେ ଆପଣ ଆପଣଙ୍କ ସ୍କିନ୍କୁ ଗୋରା, ସୁନ୍ଦର, ଗ୍ଲୋ କରିବାକୁ ଚାହୁଁଛନ୍ତି, ତ ଆଜି ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆପଣ ଏହାକୁ
ଉପାୟରେ ବନିବ। ତ ଏଥିପାଇଁ ଦେଖନ୍ତୁ, ନେବେ ଗୋଟେ ଆଳୁ, ଗୋଟିଏ ନେବେ ଟମାଟର। ପୁରା ଆମକୁ ଦରକାର ନାହିଁ, ଖାଲି ରୋଷେଇ ଘରୁ ଆପଣଙ୍କ ଆଳୁ ଟମାଟର ଆଣିବାର ଅଛି ଏବଂ ଏଥିରୁ ଅଧେ ଅଧେ ହିଁ ଦରକାର। ଗୋଟେ ଛୋଟ ସାଇଜ୍ର ଆଳୁ, ଗୋଟେ ଛୋଟ ସାଇଜ୍ର ମୁଁ ଟମାଟର ଆଣିଛି। ତାକୁ ଗ୍ରେଟ୍ କରିବେ, ଏପରି କରିପାରିବେ ବା ଗ୍ରାଇଣ୍ଡିଙ୍ଗ କରିକି ଏହାର ରସ ବି ବାହାର କରିପାରିବେ। ଆଳୁ ଓ ବିଲାତି ଏଇ ଦୁଇଟି ଯାକ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ର ନ୍ୟାଚୁରାଲି ବ୍ଲିଚ୍ର କାମ କରିଥାଏ, ମାନେ ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍କୁ ଗୋରା କରିଦେଇଥାଏ। ତ ଏବେ ଦେଖନ୍ତୁ, ଗ୍ରେଟ୍ କରିକି ଏହାର ରସ ମୁଁ ଛାଣି ନେବି। ତ 3-4 ଚାମଚ ଆମକୁ ଏହାର ରସ ଦରକାର। ଆପଣ ଚାହିଁବେ ତ ଅଧିକ ବି ବନେଇ ପାରିବେ, ପୁରା ଫେସ୍ରେ, ହାତରେ ବି ଏହାକୁ ୟୁଜ୍ କରିପାରିବେ, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ମାନେ ଗ୍ଲୋ ଆଣିବା ପାଇଁ, ଗୋରା କରିବା ପାଇଁ। ତ ଦେଖନ୍ତୁ, ଏ ଯେଉଁ ରସ ବାହାରିଲା, ଏତେ ଏତେ ବଢ଼ିଆ ଫ୍ରେଣ୍ଡସ୍ ଆପଣ। ତ ଏଥିରେ ଆଉ ଗୋଟେ ଜିନିଷ ଆମେ ଏଠି ଆଡ଼୍ କରିବା। ତ ଏବେ ଫ୍ରେଣ୍ଡସ୍, ଆମେ ପ୍ୟାକ୍ ବନେଇବା ପାଇଁ ଏଠି ମୁଁ ନେବି ଗୋଟେ ଚାମଚ, ଆପଣ ଏଠି ବେସନ ବି ୟୁଜ୍ କରିପାରିବେ ବା ଗୋଟେ ଚାମଚ ଅଟା, ଗହମର ଗୁଣ୍ଡ ଯେଉଁଟା ଆମେ ରୁଟି କରିଥାନ୍ତି, ତାକୁ ବି ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କ ପସନ୍ଦ, ଆପଣ ଏଠି ୟୁଜ୍ କରିପାରିବେ। ଅଟା ଫ୍ରେଣ୍ଡସ୍, ଅଟାରେ ରହିଛି ଆଲଫା ଆର୍ବୁଟିନ୍, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ଏବଂ ଗୋରା କରିଥାଏ। ବା ବେସନ, ଯାହା ଚାହିଁବେ ନିଅନ୍ତୁ। ତ ଗୋଟିଏ ଚାମଚ ନେବେ ବେସନ ବା ଅଟା, ତା ସହିତ ନେବେ ଗୋଟିଏ ଚାମଚ ଚାଉଳ ଗୁଣ୍ଡ, ଯାହାକୁ ଆମେ ସାଧାରଣତଃ ଚୁନା ନାଁରେ ଜାଣିଛନ୍ତି। ଏବଂ ତାପରେ ଏଠି ନେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସବୁବେଳେ କସ୍ତୁରୀ ହଳଦୀ ଗୁଣ୍ଡ ନେବେ, ଯାହାଫଳରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ସହିତ ଆମେ ନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ଚନ୍ଦନ ପାଉଡ଼ର ନାହିଁ ଆପଣଙ୍କ ପାଖରେ, ତ ଚନ୍ଦନ କାଠ ତ ନିହାତି ଥିବ, ଠାକୁରଙ୍କ ପାଖରେ ପୂଜା ହେଉଥିବ, ତ ତାକୁ ଘଷିକି ତାର ଗୋଟେ ଚାମଚ ପେଷ୍ଟ ଆପଣ ୟୁଜ୍ କରିପାରିବେ। ତା ସହିତ ଆମେ ନେବା ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋ ଆଣିବାରେ ବହୁତ ବହୁତ ଅମେଜିଂ କାମ କରିବ, ବହୁତ ହି ବଢ଼ିଆ। ଫ୍ରେଣ୍ଡସ୍, ବହୁତ କମେଣ୍ଟ କରିଥିଲେ କି ଆପଣମାନେ ଗୋଟେ ଘରେ ଥିବା ଜିନିଷଟାକୁ ବ୍ୟବହାର କରିକି ଆମକୁ ଗୋଟେ ଫେସ୍ ପ୍ୟାକ୍ ବନେଇ ଦେଖନ୍ତୁ। ତ ଦେଖନ୍ତୁ ଏଠି, ତାପରେ ଆମେ ପ୍ୟାକ୍ ବନେଇବା ପାଇଁ ତ ଆମେ ନେବା କଞ୍ଚା କ୍ଷୀର। ତ 3-4 ଚାମଚ କଞ୍ଚା କ୍ଷୀର ପକାଇ ୟାକୁ ଭଲସେ ମିକ୍ସ କରିବେ। ଆପଣ ଚାହିଁବେ ତ କଞ୍ଚା କ୍ଷୀର ବଦଳରେ ଦହି ବି ୟୁଜ୍ କରିପାରିବେ ବା ଦହି କ୍ଷୀର ଦୁଇଟାଙ୍କ ଜିନିଷକୁ ମିଶାଇକି ବି ୟୁଜ୍ କରିପାରିବେ। ଯାହା ଆପଣ ପାଖରେ ଅଛି, ଆପଣ ୟୁଜ୍ କରନ୍ତୁ। ତା ସହିତ ଆମେ ନେବା ଟିକେ ଲେମ୍ବୁର ରସ, ଅଧ ଚାମଚ ପାଖାପାଖି ବା 10-12 ଡ୍ରପ୍ସ ଆପଣ ନେବେ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଅରେଞ୍ଜ ପିଲ୍ ପାଉଡ଼ର ଅଛି, ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଯେହେତୁ ଆପଣଙ୍କୁ ଖାଲି ଘରୋଇ ଜିନିଷ ଦେଖୁଛି, ବହୁତ କମେଣ୍ଟ ଆସିଥିଲା କି ଯେହେତୁ ଆପଣ ଏତେ ସାରା ଜିନିଷ ଦେଖୁଛନ୍ତି, ଆମ ପାଖରେ ନାହିଁ। ତ ଯାହା ଆପଣଙ୍କ ଘରେ ଆପଣଙ୍କ ହାତ ପାହାନ୍ତାରେ ଅଛି, ତ ସେହିପରି ଆଜିର ରେମେଡ଼ି କିନ୍ତୁ ବହୁତ ବହୁତ ଇଫେକ୍ଟିଭ୍। ଭଲସେ ଦେଖନ୍ତୁ, ଏପରି ମିକ୍ସ କରିବେ ତ ଗୋଟେ ପ୍ୟାକ୍ ଆମର ବନିଲା, ଯାହାକି ଲାଇଟ୍ ଆଣ୍ଡ ବ୍ରାଇଟ୍ ଆଣ୍ଡ ପୁରା ଆପଣଙ୍କ ସ୍କିନ୍କୁ ଗୋରା କରିବ ସଙ୍ଗେ ସଙ୍ଗେ। ତ ଭଲସେ ଗୋଳେଇ ନେଇକି ଏହାକୁ ଯଦି ବାହାରେ ରଖୁଛନ୍ତି, 5 ମିନିଟ୍ ଛାଡ଼ିବେ। ଯଦି ଫ୍ରିଜ୍ ଅଛି, ତ ଫ୍ରିଜ୍ରେ ଟିକେ ଥଣ୍ଡା ହେବା ପାଇଁ 5 ମିନିଟ୍ ରଖିଦେବେ।
ମୁଁ 15 ମିନିଟ୍ ରଖିଦେଇଥିଲି ଗୋଳେଇକି, ତ ଏଠି ପୁରା ଥଣ୍ଡା ହେଇଯାଇଛି। ଆଉ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଯେପରି ମୁଁ ଆପଣମାନଙ୍କୁ କହିଛି, ଫେସ୍କୁ ପ୍ରଥମେ କ୍ଲିନ୍ କରିବେ। ତାକୁ କ୍ଲିନ୍ କରିବା ପାଇଁ ଆପଣ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ ବା ଆପଣ ଫେସ୍ ୱାଶ୍ ୟୁଜ୍ କରିବେ ବା ଆପଣ ଯଦି ହୋମମେଡ଼୍ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ବି ୟୁଜ୍ କରିବେ। କିନ୍ତୁ ଫେସ୍କୁ କ୍ଲିନ୍ କରିବା ନିହାତି ଜରୁରୀ। ଯେକୌଣସି ଉପାୟରେ ଫେସ୍କୁ କ୍ଲିନ୍ କରିବେ। କ୍ଲିନ୍ କରିନେବେ, ପୁରା ଶୁଖିବା ପାଇଁ ଦେବେନି। ଦେଖନ୍ତୁ, ଫେସ୍କୁ ମୁଁ କ୍ଲିନ୍ କରିନେଇଛି। ଟିକେ ଜଷ୍ଟ ଓଦାଳିଆ ଓଦାଳିଆ ଥିବ, ଆମେ ଲଗେଇବା। କେବେ ବି ମନେ ରଖନ୍ତୁ, ଡ୍ରାଏ ଫେସ୍ରେ ସ୍କିନ୍ ଯଦି ପୁରା ଡ୍ରାଏ ଥିବ, ଶୁଖିଲା ଥିବ, ଆପଣ ଯେକୌଣସି ଫେସ୍ ପ୍ୟାକ୍ ଲଗେଇବେନି, ଠିକ୍ ଅଛି? ତ ଟିକେ ଓଦାଳିଆ ଓଦାଳିଆ ଥିବ, ମଏଶ୍ଚର ଟିକେ ଥିବ, ଆମେ ଲଗେଇବା। ତ ଦେଖନ୍ତୁ, ଏଠି ପ୍ୟାକ୍ ଥଣ୍ଡା ହେଇଯାଇଛି, ଯାହାକୁ ମୁଁ ଗୋଳେଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫେସ୍ରେ ଆପଣ ଗ୍ଲୋ ଦେଖନ୍ତୁ କିପରି ଦେଖାଯାଉଛି ଫେସ୍। ଆଉ ଲଗେଇ ସାରିଲା ପରେ, ଧୋଇ ସାରିଲା ପରେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ଦେଖିବେ। ଦେଖିବେ ଆପଣଙ୍କ ଫେସ୍ କେତେ କ୍ଲିନ୍, କ୍ଲିୟର ଆଣ୍ଡ ବ୍ରାଇଟ୍ ଦେଖାଯିବ ସଙ୍ଗେ ସଙ୍ଗେ। ଆପଣଙ୍କ ମୁହଁ ଯଦି ନ ଚମକିବ, ତାହେଲେ ମୋତେ କହିବେ। ଦେଖନ୍ତୁ, ଭଲସେ ପୁରା ଫେସ୍ରେ ଲଗେଇ ନେବା। ତ ଏହିପରି ଭଲସେ ଆପଣ ଚାହିଁବେ ତ ଏହାକୁ ବେକରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ, ଯେଉଁଠି ବି ଆପଣ ଲଗେଇବାକୁ ଚାହୁଁଛନ୍ତି। ଆପଣଙ୍କ ସ୍କିନ୍ ଯେଉଁଠି ଟିକେ ଡାର୍କ ଦେଖାଯାଉଛି, ଆପଣଙ୍କ ଦରକାର ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ଟିକେ ଲାଇଟ୍ ଆଣ୍ଡ ବ୍ରାଇଟ୍ ଆଣ୍ଡ ଚମକୁ। ତ ମେନଲି ସମସ୍ତେ ଆମେ ଚାହିଁଥାନ୍ତି ଆମ ଫେସ୍ କିପରି ସୁନ୍ଦର ଦେଖାଯାଉ, ଫେସ୍ କିପରି ଗ୍ଲୋ କରୁ। ତ ଯଦି ଦେଖନ୍ତୁ, ଏହିପରି ଭଲସେ ଲଗେଇ ନେବେ ଫେସ୍ରେ।
ଯେତେ ଫ୍ରେଣ୍ଡସ୍ ଆପଣଙ୍କର ସ୍କିନ୍ ଡଲ୍ ହେଇଥାଉ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ ଲାଇଟ୍ ଆଣ୍ଡ ବ୍ରାଇଟ୍ ହେବ, ଟ୍ୟାନିଂ ଦୂର ହେବ।
ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେକରେ ଲଗାଇବାକୁ ମୋଟେ ଭୁଲିବେନି, କାରଣ ବେକ ଆଉ ମୁହଁର କଲର୍ ଯଦି ସମାନ ଆସିବ, ତ ଆପଣ ନିହାତି ବହୁତ ହି ସୁନ୍ଦର ଦେଖାଯିବେ। ତ ବେକରେ ନିହାତି ଲଗାଇବେ।
ଖରା ପାଇଁ ଫ୍ରେଣ୍ଡସ୍, ଆମ ସ୍କିନ୍ ବହୁତ ହି ଡଲ୍ ହେଇଯାଇଥାଏ, ଦେଖାଶୁଣା ଅଭାବରୁ ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ। କିନ୍ତୁ ଏଇ ଯେଉଁ ପ୍ୟାକ୍ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଭରିଦେବ।
ଲଗେଇ ଦେଇଛି। ତ ଲଗେଇକି ଟିକେ ଧୀରେ ଧୀରେ ତାକୁ ଆପଣ ପ୍ରଥମେ ଟିକେ ମସାଜ କରିଦେବେ। ତ ଏହିପରି ଗୋଟେ ମିନିଟ୍ ପାଇଁ, ଅଧିକ ମୋଟେ ମସାଜ କରିବେନି, ଗୋଟେ ମିନିଟ୍ ପାଇଁ ଟିକେ ହାଲକା ହାଲକା ଏହିପରି ମସାଜ କରିଦେବେ। ଯେଉଁଠି ଆପଣଙ୍କର କଳା ଦାଗ ଯଦି ଥିବ, ସେଇ ଜାଗା ଟିକେ ଭଲସେ ମସାଜ କରିବେ। ନାକ ପାଖାପାଖି ଜାଗାରେ ଭଲସେ ମସାଜ କରିବେ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯଦି ଥିବ, ତାହା ପୁରା ଦୂର ହେଇଯିବ। ଠିକ୍ ଅଛି? ତ ଭଲସେ ପୁରା ମସାଜ କରିନେବେ। ଏହିପରି ଟିକେ ମସାଜ ଜୋର ଜୋର ମାରିବା ଦରକାର ନାହିଁ, କାରଣ ଆମେ ଚାଉଳ ଗୁଣ୍ଡ ୟୁଜ୍ କରୁଛନ୍ତି। ଧୀରେ ଧୀରେ ହାଲକା ହାଲକା କରିକି ଟିକେ ଗୋଟେ ମିନିଟ୍ ପାଇଁ ମସାଜ କରିଦେବେ। ଏହାଦ୍ୱାରା ସବୁ ଡେଡ୍ ସ୍କିନ୍ ଆପଣଙ୍କର ବାହାରିଯିବ, ମୃତ କୋଶିକା ବାହାରିଯିବ, ଆପଣଙ୍କ ସ୍କିନ୍ ଭିତରୁ ପୁରା ନିଖାର ଆସିବ। ଆପଣଙ୍କ ମୃତ କୋଶିକା ଯେତେବେଳେ ପଳେଇବ, ଉପର ଲେୟରଟା ଯେତେବେଳେ ଖରାପ ଲେୟରଟା ଆପଣଙ୍କର ପଳେଇବ, ଭିତର ଲେୟରଟା ଅଟୋମେଟିକ୍ ଆପଣଙ୍କର ଆସିଲେ ଆପଣଙ୍କୁ ବହୁତ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତ ଭଲସେ ଦେଖନ୍ତୁ, ଏପରି ମସାଜ କରିଦେଲେ ଏବଂ ମସାଜ କରିସାରିଲା ପରେ ଆଉ ଯାହା ପ୍ୟାକ୍ ଆମର ବଳିଥିବ, ତାପରେ ଭଲସେ ଆଉ ଥରେ ଲଗେଇ ନେବେ।
ଇନଷ୍ଟାଣ୍ଟ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଚମକ ଆଣିବା ପାଇଁ, ସ୍କିନ୍ ଫେୟାରନେସ୍କୁ ବଢ଼ାଇବା ପାଇଁ ୟାଠୁ ସହଜ ଆଉ ଘରୋଇ ଉପଚାର ଆଉ କିଛି ନାହିଁ। ପୁରା ଘରୋଇ ଥିବା, ଆପଣଙ୍କ କିଛି ବାହାରୁ ଆଣିବାକୁ ପଡ଼ିବନି ଆଉ ରେଜଲ୍ଟ ପୁରା 100%।
ତ ଦେଖନ୍ତୁ, ଏହିପରି ଭଲସେ ପୁରା ଫେସ୍ରେ ଲଗେଇ ନେଲେ ଏବଂ ଲଗେଇକି ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ରଖିବେ। ଜଷ୍ଟ ଅଧା ଅଧା ଶୁଖିବ, ମୋଟେ କେବେ ବି ଡ୍ରାଏ କରିବାକୁ ଦେବେନି। ଜଷ୍ଟ ଆପଣଙ୍କୁ ଟିକେ ଟାଇଟ୍ ଫିଲ୍ ହେବ, ଅଧା ଅଧା ଶୁଖିଯିବ, ସେତେବେଳେ ଆମେ ତାପରେ ଧୋଇବା। ତ 10ରୁ 15 ମିନିଟ୍ ଏଠି ମୁଁ ରଖିବି। ଯେତିକି ସମୟ ଲାଗିବ ଆପଣଙ୍କୁ ଅଧା ଅଧା ଶୁଖିବା ପାଇଁ, ସେ ମୁଁ 10 ମିନିଟ୍ ରଖୁଛି ଏବଂ ତାପରେ ଆପଣଙ୍କୁ ଦେଖାଉଛି। 10ରୁ 15 ମିନିଟ୍ ଭିତରେ ମୁଁ ରଖିଛି। ଆପଣ ଦେଖିପାରୁଥିବେ, ଏଠି ଅଧା ଅଧା ଶୁଖିଯାଇଛି, ମୋତେ ଟିକେ ଟାଣ ଟାଣ ଲାଗୁଛି। ତ ଏହିପରି ଥିବ, ବେଶୀ ପୁରା ଶୁଖେଇବେନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ରେଜଲ୍ଟ ଦେଖନ୍ତୁ। ସଙ୍ଗେ ସଙ୍ଗେ ସ୍କିନ୍ ମୋର କେତେ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ଦେଖାଯାଉଛି। ସ୍କିନ୍ ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ କେତେ ଗୋରା କରିବ। କିଛି ଫେସିଆଲ୍ ଦରକାର ନାହିଁ, ବାହାରକୁ ଯିବା, ପାର୍ଲର ଯିବା, ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ମାତ୍ର 10 ମିନିଟ୍ ଭିତରେ ଆପଣ ପାର୍ଟି ଫଙ୍କସନ୍କୁ ଯିବା ପାଇଁ ପୁରା ରେଡ଼ି ହେଇଯିବେ। ଏଥିରେ ଆମେ ଯେଉଁ ସବୁ ଜିନିଷ ମିଶାଇଲେ, ଆମେ ଚାଉଳ ଗୁଣ୍ଡ ମିଶାଇଛନ୍ତି, ଅଟା ମିଶାନ୍ତୁ, ବେସନ ମିଶାନ୍ତୁ, ମହୁ, ଲେମ୍ବୁ, ସବୁଥିରେ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବାର ପ୍ରପର୍ଟିଜ୍ ରହିଛି। ତା ସହିତ ଆମେ ନେଇଛନ୍ତି ଆଳୁ ରସ, ବିଲାତି ରସ, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗୋରା କରିବ। ସବୁ ଜିନିଷର କମ୍ବିନେସନ୍ ଏଠି ଯାହା ଆମେ ୟୁଜ୍ କରିଛନ୍ତି, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ନିଖାରିବା ପାଇଁ, ଗୋରା ଆଣିବା ପାଇଁ 100% ଇଫେକ୍ଟିଭ।
ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଚେହେରା କିପରି ଦେଖାଯାଉଥିଲା। ଏବେ ଦେଖନ୍ତୁ, ଫେସ୍ରେ କେତେ ଗ୍ଲୋ ବଢ଼ିଯାଇଛି। ଆପଣଙ୍କ ଫେସ୍ କେତେ soft and smooth and glow କରିବ, ପୁରା ରେଡ଼ିଏଣ୍ଟ ଦେଖାଯିବ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲୋ କରିବ, ଯେପରି ଆପଣ ପାର୍ଲରରୁ ସାଙ୍ଗେ ସାଙ୍ଗେ ଗୋଟେ ଦାମୀ ଦାମୀ ଫେସିଆଲ୍ କରିଥାନ୍ତି, ତାହାଠୁ ବି ଅଧିକ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଫେସିଆଲ୍ ଯେଉଁ ମାର୍କେଟରେ ଆପଣ କରିବେ, ସେଥିରେ ତ କିଛି କେମିକାଲ୍ସ ରହିବ, ଯାହାକି ଆପଣଙ୍କ ସ୍କିନ୍କୁ ପରେ ଖରାପ କରିପାରେ। କିନ୍ତୁ ଯେଉଁ ନ୍ୟାଚୁରାଲ୍ ଜିନିଷରେ ଯେପରି ଆପଣ ଏ ଯେଉଁ ପ୍ୟାକ୍ଟା ଆମେ ବନେଇଲେ, ଇନଷ୍ଟାଣ୍ଟ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଏତେ ଗ୍ଲୋ ଭରିଦେବ, ଆପଣଙ୍କୁ କିଛି ପାର୍ଲର ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଘରେ ମାତ୍ର ଗୋଟେ ଚୁଟକିରେ, ଘରେ ଥିବା ଜିନିଷ, ରୋଷେଇ ଘରେ ଥିବା ଜିନିଷ, ବିଲକୁଲ ମାଗଣାରେ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ବନିବ। ଆଉ ଯାହାର ବେନିଫିଟ୍ସ ଆପଣଙ୍କୁ ହଜାର ହଜାର ଗୁଣ, ମାନେ ଯେଉଁ ମାର୍କେଟର ବା ଆପଣ ଫେସିଆଲ୍ ହଉ, ଯାହା ବି କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ତାଠୁ ଅଧିକ ମିଳିବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଆଡ଼କୁ ଗତି କରିବ। ଆପଣଙ୍କ ସ୍କିନ୍ କିଛି ବି ଦେଖନ୍ତୁ, ଏହାକୁ ଯଦି ଆପଣ ଯେତେବେଳେ ଇନଷ୍ଟାଣ୍ଟ ଚାହିଁବେ ତ ସଙ୍ଗେ ସଙ୍ଗେ ରେଜଲ୍ଟ ପାଇଁ ଲଗେଇ ପାରିଲେ। ଆଉ ସପ୍ତାହରେ ଆପଣ ଚାହିଁବେ ତ ନିଶ୍ଚିତ ଏହାକୁ ଆପଣ ଯଦି 2-3 ଥର କରି ୟୁଜ୍ କରିବେ, ତ 2-3 ମାସ ଭିତରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଦାମୀ ଦାମୀ ଫେୟାରନେସ୍ କ୍ରିମ୍ ଦରକାର ପଡ଼ିବନି, କିଛି କ୍ରିମ୍ ଦରକାର ନାହିଁ। ବିଲକୁଲ ମାନେ ଫ୍ରିରେ ଆପଣଙ୍କ ସ୍କିନ୍ କିଛି ବି ଟ୍ୟାନିଂ ହେଉ, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, କିଛି ବି ଦାଗ ଥିବା ଥାଉ, ବ୍ରଣ ଦାଗ ଥାଉ, ସବୁ ପୁରା ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ପୁରା କାଚ ମାର୍କା ମାନେ ବନିଯିବ, ମାନେ ପୁରା ଆପଣଙ୍କୁ ଗୋଟେ ଗ୍ଲାସ୍ ସ୍କିନ୍ ମିଳିବ। କିଛି ପ୍ରକାର ଦାଗ ଧବା ଆପଣଙ୍କ ସ୍କିନ୍ରେ ରହିବନି। ପ୍ରଥମରୁ ଅଧିକ ଆପଣଙ୍କ ସ୍କିନ୍ ଗୋରା, ସଫ୍ଟ, ସ୍ମୁଥ୍, ପୁରା ଗ୍ଲୋ କରିବ। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍। ମାନେ ଆପଣ ଏହାକୁ ଗୋଟେ ଫେସିଆଲ୍ ଯେପରି ମୁଁ ଆପଣମାନଙ୍କୁ କହିଛି, ମାନେ ଇନଷ୍ଟାଣ୍ଟ ଗୋଟେ ଛୋଟ ଫେସିଆଲ୍, କିନ୍ତୁ ଏହାର ଗୁଣ ବହୁତ ହି ବଡ଼। ବା ଆପଣଙ୍କ 4-5 ଷ୍ଟେପ୍ର ଯେଉଁ ଫେସିଆଲ୍, ତାହାର ରେଜଲ୍ଟ ଆପଣ ପାଇବେ ପୁରା ନ୍ୟାଚୁରାଲ୍ ଉପାୟରେ। ଆପଣ ଥରେ ଲଗେଇକି ଦେଖିବେ ତ ଫେସ୍କୁ ଯେପରି।